ଚନ୍ଦ୍ରଯାନ 3ର ସଫଳତା ପରେ ସାରା ବିଶ୍ୱରେ ପ୍ରଶଂସା ସାଉଣ୍ଟୁଛି ଭାରତ। ଇସ୍ରୋର ବୈଜ୍ଞାନିକମାନଙ୍କୁ ମିଳୁଛି ସାବାସୀ। ଖାଲି ବୈଜ୍ଞାନିକ ନୁହନ୍ତି, ଏ ମିଶନକୁ ସଫଳ କରିବାରେ ରହିଛି ଅନେକ ଲୋକଙ୍କର ଯୋଗଦାନ। ଏମାନଙ୍କ ମଧ୍ୟରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର କଠିନ ପରିଶ୍ରମରେ ଦେଶକୁ କରିଛନ୍ତି ଗର୍ବିତ। ହେଲେ ସେମାନଙ୍କୁ ମାସ ମାସ ଧରି ମିଳିନି ନିଜର ପାରିଶ୍ରମିକ। ଏପରି ଲୋକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦୀପକ କୁମାର ଉପ୍ରେରିଆ। ଦୀପକ ହେଭି ଇଞ୍ଜିନିୟରିଂ କର୍ପୋରେସନ ଲିମିଟେଡର ଜଣେ ଟେକ୍ନିସିଆନ। ଏହି କମ୍ପାନୀ ଚନ୍ଦ୍ରଯାନ 3 ପାଇଁ ଲଞ୍ଚ ପ୍ୟାଡ୍ ନିର୍ମାଣ କରିଥିଲା, ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଦୀପକ। ଆଜି ତାଙ୍କର ଏଭଳି ପରିସ୍ଥିତି ଯେ ସେ ରାସ୍ତା କଡ଼ରେ ଇଡଲି ବିକିବାକୁ ବାଧ୍ୟ ହେଉଛନ୍ତି। ନିଜ ପରିବାରର ଭରଣ ପୋଷଣ ପାଇଁ ରାଞ୍ଚିର ରାସ୍ତା କଡ଼ରେ ବିକ୍ରି କରୁଛନ୍ତି ଇଡଲି ଓ ଚା। ଦୀପକ ରାଞ୍ଚିର ଧୁର୍ବା ଏରିଆରେ ପୁରୁଣା ବିଧାନସଭା ଭବନ ବିପରୀତ ପାର୍ଶ୍ୱରେ ଏକ ଷ୍ଟଲ୍ ଖୋଲିଛନ୍ତି। ଭାରତ ସରକାରଙ୍କ ଏହି କମ୍ପାନୀ ତାଙ୍କୁ 18 ମାସର ଦରମା ଦେଇନାହିଁ। ଚନ୍ଦ୍ରଯାନ 3 ମିଶନ ଜରିଆରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ହୋଇ ଇତିହାସ ସୃଷ୍ଟି କରିଥିବା ବେଳେ ଏହାର ଭିନ୍ନ ପାର୍ଶ୍ୱରେ କିନ୍ତୁ କିଛି ଅଲଗା ଦେଖିବାକୁ ମିଳୁଛି। କେବଳ ଦୀପକ ନୁହନ୍ତି, ଏଚ୍ଇସି କମ୍ପାନୀର କର୍ମଚାରୀମାନେ ସେମାନଙ୍କ 18 ମାସର ଦରମା ପାଇବା ପାଇଁ ରାଞ୍ଚିରେ ଆନ୍ଦୋଳନ କରୁଛନ୍ତି। ଏଚ୍ଇସିର ପ୍ରାୟ 2800 କର୍ମଚାରୀ ସେମାନଙ୍କ 18 ମାସର ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଦୀପକ। ଦୀପକ ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ଇଡଲି ବିକୁଥିବା ବେଳେ ଅଫିସ କାମ ମଧ୍ୟ କରୁଛନ୍ତି। ଅଫିସରୁ ଘରକୁ ଫେରିବା ପରେ ସେ ତାଙ୍କ ଷ୍ଟଲ୍ ଖୋଲିଥାନ୍ତି। ସେହି ଆୟରୁ ସେ ଋଣ ବାବଦ କିସ୍ତି ଶୁଝିବା ସହ ବହୁ କଷ୍ଟରେ ଘର ଖର୍ଚ୍ଚ ଉଠାଉଥିବା କହିଛନ୍ତି। ଏଚ୍ଇସିର ଅନ୍ୟ କର୍ମଚାରୀଙ୍କ ପରିସ୍ଥିତି ମଧ୍ୟ ଏହିପରି ଥିବାବେଳେ ସେମାନେ ନିଜ ଦୈନନ୍ଦିନ ଖର୍ଚ୍ଚ ଉଠାଇବା ପାଇଁ କଠିନ ସ୍ଥିତି ଦେଇ ଗତି କରୁଛନ୍ତି। Bureau report, Prameya News 7 Digital.